ଯାଜପୁର ଜିଲ୍ଲାର ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମକୁ ଯାଜପୁର ସହରର ମେଡିକାଲ ଛକଠାରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ତଥା ଦେଶର ଦୈନନ୍ଦିନ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବ୍ ପକ୍ଷରୁ କାର୍ଯ୍ୟକ୍ରମରେ ଯାଜପୁର ଆଞ୍ଚଳିକ ପରିବହନ ଅଧିକାରୀ ଦୀପକ କୁମାର ସେଠୀ, ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ସମାଜସେବୀ ତଥା ବିଜେପି ନେତା ମୃତ୍ୟୁଞ୍ଜୟ ମିଶ୍ର, ଯାଜପୁର ଟାଉନ ଥାନା ଏସ୍ଆଇ ଅଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ଗାଡ଼ି ମୋଟର ଚାଳକମାନଙ୍କୁ ଦୁର୍ଘଟଣାକୁ କିପରି ଏଡ଼ାଇ ଦିଆଯାଇପାରିବ ସେ ନେଇ ସଚେତନ କରାଇଥିଲେ। ମୋଟର ସାଇକେଲରେ ହେଲମେଟ୍ ପିନ୍ଧିଥିବା ଓ ସେଫ୍ଟି ବେଲ୍ଟ ବ୍ୟବହାର କରିଥିବା କାର୍ ଚାଳକମାନଙ୍କୁ ଗୋଟିଏ ଗଛ ଚାରା, ଗୋଟିଏ ଗୋଲାପ ଫୁଲ ଉପହାର, ଏଥିରେ ବ୍ୟତିକ୍ରମ ଥିବା ଚାଳକମାନଙ୍କୁ ଚକୋଲେଟ୍ ଦେଇ ସଚେତନ କରାଯାଇଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ବହୁମୂଲ୍ୟ ଜୀବନକୁ ରକ୍ଷା କରିବେ ସେ ନେଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିଏମ୍ବି ଡ୍ୟାନ୍ସ ସ୍କୁଲର କୁନି କୁନି ପିଲାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ପରିବେଷିତ ପଥପ୍ରାନ୍ତ ନାଟକ ମାଧ୍ୟମରେ ନିଖୁଣ ଅଭିନୟ ପ୍ରଦର୍ଶନ ଚିତ୍ତାକର୍ଷକ ହୋଇଥିଲା।